ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧାରେ ବ୍ରାଉନସୁଗାର ବ୍ୟବସାୟର କିଙ୍ଗପିନ୍ ଏବଂ ବେଆଇନ ଖଣି ମାଫିଆ ମୋଷ୍ଟ ୱାଣ୍ଟେଡ୍ ଶୁଭ୍ରାଂଶୁ ପରିଡା ଓରଫ ଛୋଟାକୁ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। ପୂର୍ବରୁ ଏନକାଉଣ୍ଟର ଭୟରେ ଛୋଟା ଖୋର୍ଦ୍ଧା ଏସ୍ଡିଜେଏମ୍ଙ୍କ କୋର୍ଟରେ ଗତ 9 ତାରିଖରେ ଆତ୍ମସମର୍ପଣ କରିଥିଲା। ପରେ ଏସ୍ଟିଏଫ୍ ତାକୁ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା, କିନ୍ତୁ କୋର୍ଟ 3 ଦିନ ପାଇଁ ଅନୁମତି ପ୍ରଦାନ କରିଥିଲେ। ପରେ ଛୋଟାକୁ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। ପଚରାଉଚରା ବେଳେ STF team Khordha brown sugar ଏବଂ ବେଆଇନ ଖଣି କାରବାର ଗୁମର ଖୋଲିବା ବୋଲି ଆଶା କରାଯାଉଛି।
399, 402, 25, 27 arms ଆକ୍ଟରେ କେସ୍ ହେଇଥିଲା। STF ବାଲା କେସ୍ କରିଥିଲେ। ତାକୁ କାଲି ପ୍ରେୟାର କରିଥିଲେ। ଅନରେବୁଲ୍ କୋର୍ଟ SDJM 3 ଦିନ ପାଇଁ ରିମାଣ୍ଡ ନେବା ପାଇଁ ଆଲାଉ କରିଛନ୍ତି। ସେ ଆଜିଠୁ ରିମାଣ୍ଡ ଯିବ। ତାକୁ ଆସିଲେ ନେବେ, ଅର୍ଡ଼ର ହେଇଛି, ସେ ଯାଇନି। ଆଜିଠୁ ଆସିଲେ ସେ ଯିବ ରିମାଣ୍ଡରେ for proper investigation.
Basing on the statement of the co accused, ତାକୁ ଆକ୍ୟୁଜ୍ କରିଥିଲା ଏବଂ ତା ଏଗନେଷ୍ଟରେ ଏଫଆଇଆର୍ ଦେଇଥିଲା ଏବଂ ସେଇ 399, 402ରେ ସେ ଆଇପିସିରେ ସରେଣ୍ଡର କଲା ଏବଂ 399, 402ରେ କ'ଣ ରିମାଣ୍ଡ ପାଇଁ କ'ଣ ନେସେସରି, ମୁଁ କିଛି ବୁଝିପାରୁନାହିଁ। ସେମାନେ 3 ଦିନ ପାଇଁ ରିମାଣ୍ଡ ନେଇଛନ୍ତି। ଯେପର୍ଯ୍ୟନ୍ତ ସିଏ କୋର୍ଟରେ କନଭିକ୍ଟ ନ ହୋଇଛି, ତାକୁ ସେମାନେ କୌଣସି ପ୍ରକାରେ ନିଶା ବେପାରୀ ଅମୁକ ଏସବୁ ଡିଜାଇନ୍ କରିପାରିବେ ନାହିଁ। ଏବଂ STF ବାଲା CrPC, IPC, constitution ଉପରେ ନୁହନ୍ତି। They are under constitution. Constitution is the above all.
Dhenkanal ଜିଲ୍ଲା ସଦର ରେଞ୍ଜ କାଉଁରିଆପାଳ ଗାଁରେ ହାତୀ ଆତଙ୍କ। ଆଜି ଭୋରୁ ଦନ୍ତା ହାତୀ ଆକ୍ରମଣରେ ଗାଁର ଉର୍ମିଳା ନାୟକଙ୍କର ମୃତ୍ୟୁ ହୋଇଛି। ଉର୍ମିଳା ଶୌଚ ପାଇଁ ଯାଇଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଉର୍ମିଳାଙ୍କୁ କଚାଡ଼ି ମାରିଥିଲା ଦନ୍ତା। ଏହାକୁ ନେଇ ଗାଁରେ ଚପା ଉତ୍ତେଜନା ଦେଖାଦେଇଛି। ହାତୀ ଉତ୍ପାତ ଲାଗି ରହିଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ମୃତକଙ୍କର ପରିବାର ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ଲାଗି ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, କ'ଣ ପୁରା ଘଟଣା ଏବଂ ବର୍ତ୍ତମାନ ଗାଁରେ ସ୍ଥିତି କେମିତି ଅଛି ଏବଂ ମୃତକଙ୍କର ପରିବାର ପକ୍ଷରୁ ବର୍ତ୍ତମାନ କ'ଣ ଦାବି ହେଉଛି?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ ଢେଙ୍କାନାଳ ସଦର ରେଞ୍ଜ କଥା ଯଦି କହିବା, ତେବେ ସଦର ରେଞ୍ଜ ହେଉଛି ଗୋଟେ ହାତୀ କରିଡର ଏରିଆ ମଧ୍ୟରୁ ଗୋଟେ ମୁଖ୍ୟ ଏରିଆ ଭାବରେ ବର୍ତ୍ତମାନ ପରିଗଣିତ ହୋଇଛି। ଏବଂ ବିଭିନ୍ନ ସମୟରେ ଯଦି ଆମେ ଦେଖିବା, ତେବେ ହାତୀ ଏବଂ ମଣିଷ ଭିତରେ ମୁହାଁମୁହିଁ ଲଢେଇ ଇଏ ଗୋଟେ ନୀତିଦିନିଆ କଥାରେ ବର୍ତ୍ତମାନ ପରିଣତ ହେଇଯାଇଛି। ଏବଂ ଆଜି ମଧ୍ୟ ଠିକ ସେଭଳି କିଛି ଅଭାବନୀୟ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ସଦର ରେଞ୍ଜ ଅନ୍ତର୍ଗତ କାଉରିଆପାଳ ଗାଁରେ ଭୋର 5ଟା ସମୟରେ ଯେତେବେଳେ ଯୋଉ ମୃତକ ରହିଛନ୍ତି ଉର୍ମିଳା ନାୟକ, ଶୌଚ ପାଇଁ ଯିବା ସମୟରେ ଯେତେବେଳେ ହାତୀ ବ୍ରାହ୍ମଣୀ ନଦୀ କଡରୁ ସେଇ ଜଙ୍ଗଲ ରାସ୍ତା ଦେଇ ପାର ହଉଥିଲା, ତ ଘଟଣାସ୍ଥଳରେ ହିଁ ଯୋଉ ମୃତକ ଅଛନ୍ତି ଉର୍ମିଳା ନାୟକଙ୍କୁ ଦଳି ଦେଇଥିଲା ଏବଂ ଯାହା ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏବଂ ମୃତ୍ୟୁ ପରେ ଯେତେବେଳେ ବନ ବିଭାଗ ଟିମକୁ ଖବର କରାଯାଇଥିଲା, ସବୁଠାରୁ ବଡ କଥା ହଉଛି ବନ ବିଭାଗ ଟିମ୍ ଖବର ପାଇବା ପରେ 1 ଘଣ୍ଟାରୁ ଅଧିକ ସମୟ ବିତି, ଏବେ କଥା ଯଦି ବର୍ତ୍ତମାନ କହିବା ତେବେ 2 ଘଣ୍ଟାରୁ ଅଧିକ ସମୟ ମଧ୍ୟ ବିତିଗଲାଣି। ତା ବାଦ ବି ବର୍ତ୍ତମାନ ବନ ବିଭାଗର କୌଣସି ବରିଷ୍ଠ ଅଧିକାରୀ ମାନେ କାଉରିଆପାଳ ଗାଁରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଏବଂ ବାରମ୍ବାର ଏଭଳି ଘଟଣା ଘଟିବା ପରେ ବି କାହିଁକି ବନ ବିଭାଗ ଟିମ୍ ହାତୀର ଗତିପଥ ଉପରେ ଲକ୍ଷ୍ୟ କରୁନି, ଯେଉଁଥିପାଇଁ ବିଭିନ୍ନ ସମୟରେ ଏଭଳି ଅଭାବନୀୟ ଘଟଣା ସବୁ ଦେଖିବାକୁ ମିଳୁଛି ଏବଂ ବିନା କାରଣରେ ଯୋଉ ରହିଛନ୍ତି ମଣିଷ ମାନଙ୍କର ମୃତ୍ୟୁ ମଧ୍ୟ ହଉଛି ବିଭିନ୍ନ ସମୟରେ। ତ ଏସବୁ ଜିନିଷକୁ ନେଇ ବର୍ତ୍ତମାନ କାଉରିଆପାଳ ଗାଁରେ ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖାଦେଇଛି ଏବଂ ଏପଟେ ବନ ବିଭାଗର କୌଣସି ଟିମ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି।
ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ସେପଟେ ବନ ବିଭାଗ ତରଫରୁ ଉଦାସୀନତା କୋଉଠି ନା କୋଉଠି ଗାଁ ଲୋକଙ୍କର ମନରେ ଆହୁରି ଅସନ୍ତୋଷ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ। ଆଶିଷ ରଞ୍ଜନ ଶତପଥୀ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଶ୍ୱଶୁରଙ୍କ ଛୁରାମାଡ଼ରେ ଜ୍ୱାଇଁ ଗୁରୁତର ଆହତ। ଆହତ ଯୁବକ ହେଉଛନ୍ତି ଗଞ୍ଜାମ ଦିଗପହଣ୍ଡି ଥାନା କଲ୍ୟାଣପୁର ଗାଁର ସଞ୍ଜୟ ଗୌଡ଼। ପୁଞ୍ଜିକିଆ ଛକ ନିକଟରେ ଗତକାଲି ରାତି 10ଟାରେ ସଞ୍ଜୟ ଛିଡ଼ା ହୋଇଥିବା ବେଳେ ଶ୍ୱଶୁର ଉମାକାନ୍ତ ଗୌଡ଼ ସେଠାରେ ପହଞ୍ଚି ସଞ୍ଜୟଙ୍କର ପେଟ ଏବଂ ମୁଣ୍ଡକୁ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ସଞ୍ଜୟଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର କାରଣ ଜଣାପଡ଼ିନଥିବା ପୋଲିସ କହିଛି। କେବଳ।